ଆଜି ଆମର ଇଣ୍ଡିଆନ୍ ସାଇକେଟ୍ରିକ୍ ସୋସାଇଟିର ଓଡ଼ିଶା ବ୍ରାଞ୍ଚ ସହିତ କମିଶନରେଟ୍ ପୁଲିସର ଗୋଟେ ଆଗ୍ରିମେଣ୍ଟ ଆମେ ସାଇନ୍ କଲୁ। ଏ ଆଗ୍ରିମେଣ୍ଟ ଏଇଥିପାଇଁ ସାଇନ୍ କଲୁ ଯେ ଅତି ଶୀଘ୍ର ପ୍ରାୟ 500ରୁ ଉର୍ଦ୍ଧ୍ୱ ନୂଆ କନଷ୍ଟେବଲ ରିକ୍ରୁଟ୍ ଆମର ଏଠି କମିଶନରେଟ୍ରେ ଟ୍ରେନିଂ ପାଇଁ ଜଏନ୍ କରିବେ। ଆପଣମାନେ ଜାଣନ୍ତି, ପୋଲିସ ଚାକିରି ବହୁତ ଷ୍ଟ୍ରେସଫୁଲ୍। ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟଡି କହିଛି, ଯଦି ଜଣେ ତା'ର ଷ୍ଟ୍ରେସ୍କୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରେ, ତା'ର ଏଫିସିଏନ୍ସି 60% ବଢ଼ିପାରେ। ତେଣୁ ଆମେ ଯେତେବେଳେ ସାଇକାଟ୍ରିକ୍ ଆସୋସିଏସନ୍ର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଡିସ୍କସନ୍ କଲୁ, ଆମେ ଜାଣିଲୁ ଯେ ଏଇ ଯେଉଁ ନୂଆ ପିଲା ଯେତେବେଳେ ଜଏନ୍ କରିବେ, ତାଙ୍କର ଗୋଟେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଟ୍ରେନିଂ ହେବା ନିହାତି ଦରକାର। ଆଉ ଯେତେବେଳେ ଏଇ ଟ୍ରେନିଂର ସ୍କୋପ୍ ଆମେ ଡିସ୍କସନ୍ କଲୁ, ଆମେ ଜାଣିଲୁ ଯେ ସାଇକାଟ୍ରିକ୍ ସୋସାଇଟି ତାଙ୍କର କିଛି ବରିଷ୍ଠ ସାଇକାଟ୍ରିଷ୍ଟଙ୍କୁ ଆମକୁ ଦେବେ, ଯେଉଁମାନେ କି ଆମ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବେ, ଟ୍ରେନିଂ ଦେବେ। ଆଉ ତିନି ଚାରିଟା ଦିଗ ଉପରେ ସେମାନେ ବିଶେଷ ଧ୍ୟାନ ଦେବେ, ଯେଉଁଟା ହେଲା ଯେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଦ୍ୱିତୀୟ, ବହୁତ ସମୟରେ ଆମେ ଦେଖୁ ପୋଲିସ ଗୋଟେ ଷ୍ଟ୍ରେସଫୁଲ୍ ଜବ୍ ହେଇଥିବାରୁ ପିଲା ଅନେକ ସମୟରେ ଡିପ୍ରେସନରେ ଚାଲିଯାଆନ୍ତି। How to actually handle depression, how to handle ଯେଉଁ ୱାର୍ଣ୍ଣିଂ ସିଗ୍ନାଲ ବେଳେବେଳେ ଆସେ ଡିପ୍ରେସନ୍ ଜନିତ, ତାକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ। ଚତୁର୍ଥ କଥା ହେଲା, ଆପଣ ଜାଣିଛନ୍ତି ଯେ ସବଷ୍ଟାନ୍ସ ଆବ୍ୟୁଜ୍ ଗୋଟେ ନୂଆ ଟ୍ରେଣ୍ଡ ହେଇଛି, ଲୋକ ମଦ ବା ଡ୍ରଗ୍ସ ସହିତ ବି ଆଡ଼ିକ୍ଟ ହେଇଯାଉଛନ୍ତି। ସେଠୁ କେମିତି କାଉନସେଲିଂ ଦ୍ୱାରା ଦୂରେଇ ରଖାଯାଇପାରିବ ସେ ବିଷୟରେ। ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ଆମେ ସମସ୍ତେ ଲକ୍ଷ୍ୟ କରୁଛେ, ଆତ୍ମହତ୍ୟା ପ୍ରବଣତା। ଏସବୁ ବିଷୟରେ ଆମେ ଏଇ ଯେଉଁ ନୂଆ କରି ଜଏନ୍ କରିଥିବା କନଷ୍ଟେବଲଙ୍କୁ ଆମର ଟ୍ରେନିଂ ଦିଆଯିବ, ଯେଉଁଥିପାଇଁ ଆଜି ଆମେ ଇଣ୍ଡିଆନ୍ ସାଇକେଟ୍ରିକ୍ ଯେଉଁ ସୋସାଇଟି ଅଛି, ତା'ର ଓଡ଼ିଶା ବ୍ରାଞ୍ଚର ସବୁ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ମିଳି ଏଇ ଆଗ୍ରିମେଣ୍ଟ ସାଇନ୍ କଲୁ। ମୋର ବିଶ୍ୱାସ, ଏଇ ଟ୍ରେନିଂଟା ଆମେ ଯେଉଁ ଆମର ବେସିକ୍ ଟ୍ରେନିଂ କୋର୍ସରେ ଯଦି ଆମେ ରଖିବୁ, ନିଶ୍ଚିତ ଭାବରେ ନୂଆ କରି ଯେଉଁ ପିଲାମାନେ ଜଏନ୍ କରୁଛନ୍ତି, ତାଙ୍କର ଏଫିସିଏନ୍ସି ବଢ଼ାଇବାରେ ସହାୟକ ହେବ।
ଏତେ ଯେଉଁ 24 ଘଣ୍ଟା ଚାପରେ ରହୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ବାଟ ରହୁନି କେଉଁଠି ସେମାନେ ତାଙ୍କ ଷ୍ଟ୍ରେସ୍କୁ କାଢ଼ିପାରିବେ। ଯଦି ସେମାନେ ଡିପ୍ରେସ୍ଡ ଅଛନ୍ତି କି ତାଙ୍କୁ ଏନ୍ଜାଇଟି ହେଉଛି, ସେମାନେ କେମିତି ହ୍ୟାଣ୍ଡେଲ୍ କରିବେ? ଫାର୍ଷ୍ଟ ତ ଆଇଡେଣ୍ଟିଫାଇ କରିବା, ତାପରେ ହ୍ୟାଣ୍ଡେଲ୍ କରିବା। ତ ବହୁତ ଆମେ ଦେଖୁଛୁ ସୁଇସାଇଡ଼୍ ହେଉଛନ୍ତି, ବହୁତ ଲୋକ ଡାଉନ୍ ହେଇଯାଉଛନ୍ତି, ବର୍ନ ଆଉଟ୍ ହେଇଯାଉଛନ୍ତି। ଆପଣ ଦେଖିବେ ଫିଜିକାଲି ବି ଅନଫିଟ୍ ହେଇଯାଉଛନ୍ତି, କାହିଁକି ମେଣ୍ଟାଲ୍ ଆସ୍ପେକ୍ଟଟା କେହି ଦେଖୁନାହାନ୍ତି। ଆମେ ସବୁବେଳେ ଭାବିଲେ କି ପୋଲିସ, ଆର୍ମି ହେଲା ମାନେ ଖାଲି ଦୌଡ଼ି ପାରିବେ, କେତେ ସେକେଣ୍ଡରେ କେତେ ଜମ୍ପ କରିପାରିବେ। ନାଇଁ, ମେଣ୍ଟାଲ୍ ପିସ୍, ମେଣ୍ଟାଲ୍ କାମନେସ୍ ଆଉ ଗୋଟେ ମେଣ୍ଟାଲ୍ ଯେଉଁ ୱେଲନେସ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେଉଁଟା ଫିଜିକାଲ୍ ୱେଲବିଙ୍ଗ ପାଇଁ ରହୁଛି।